ସବୁ ପିଲାମାନଙ୍କ ପାଇଁ, +3ର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର, ଏକ ବିଗ୍ ନ୍ୟୁଜ୍ ଆସିଛି, ଯେଉଁଥିରେ କି +3ର ସମସ୍ତ ପିଲା ସ୍କଲାରସିପ୍ ପାଇବେ। ଏଇଟା ନୂଆ ଓଡ଼ିଶା ପିଲାମାନେ, ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଯିଏ CM, ସିଏ ଡିକ୍ଲେୟାର ନିଜେ କରିଛନ୍ତି କି ଆନୁଆଲି ମିନ୍ସ ବାର୍ଷିକ ପ୍ରତ୍ୟେକ ପୁଅ ଓ ଝିଅମାନେ, ଗାର୍ଲସ ଏବଂ ବଏଜ୍ ମାନେ କ'ଣ ପାଇବେ ନା ସ୍କଲାରସିପ୍ ପାଇବେ। ତ ପିଲାଙ୍କର ଏଠି ଗୋଟେ ବଡ଼ ପ୍ରଶ୍ନ ରହିବ କି ସାର୍, ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି ଏବଂ ନ୍ୟାସନାଲ୍ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତ ସେ ପିଲାମାନେ ମଧ୍ୟ ପାଇବେ? ତ ଆନ୍ସର୍ ହେଉଛି ହଁ। କାହିଁକି ନା ଏଇଟା ହେଉଛି ପିଲାମାନେ, ତୁମକୁ ଆଡ଼ିସନାଲ୍ ଦିଆହେଉଛି ଏ ସ୍କଲାରସିପ୍ଟି। ଯେଉଁ ପିଲାମାନେ ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି ସେମାନେ ପାଇବେ, ଦେନ୍ ଯେଉଁମାନଙ୍କର ସେକେଣ୍ଡ ଇୟର୍ ସେମାନେ ପାଇବେ, ଯେଉଁମାନଙ୍କର ଥାର୍ଡ଼ ଇୟର୍ ସେମାନେ ମଧ୍ୟ ପାଇବେ। ତ ପିଲାମାନେ, ସ୍କଲାରସିପ୍ରେ କ'ଣ ରହିଛି ନା 9000 ଆନୁଆଲି ହେଉଛି କାହା ପାଇଁ ନା କେବଳ ବଏଜ୍ମାନଙ୍କ ପାଇଁ। ବୟ ଷ୍ଟୁଡେଣ୍ଟସ୍ ମାନେ ପାଇବେ 9000 ଏବଂ ଗାର୍ଲ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ 10,000। ତ ଏଇଟା ପିଲାମାନେ ଗୋଟେ ବିଗ୍ ନ୍ୟୁଜ୍ ଥିଲା ସବୁ ପିଲାମାନଙ୍କ ପାଇଁ। ଆଉ ଯେଉଁମାନେ PG କରୁଛନ୍ତି, ପିଜିରେ ଫାର୍ଷ୍ଟ ଇୟର୍ରେ ମଧ୍ୟ ସେମାନେ ପାଇବେ, ପୁଅ ପିଲାମାନେ ପାଇବେ 9000 ଏବଂ ଗାର୍ଲସ ମାନେ ପାଇବେ ପିଜିରେ ଫାର୍ଷ୍ଟ ଇୟର୍ରେ ସେମାନେ ପାଇବେ 10,000, ଦେନ୍ ତାଙ୍କର ସେକେଣ୍ଡ ଇୟର୍ରେ ମଧ୍ୟ ପାଇବେ। ତ ପିଲାମାନେ, ଏଇଟା ହେଉଛି ଆନୁଆଲି ସମସ୍ତେ ପାଇବେ। ଏବଂ ଆଉ ଏକ ଖୁସି ଖବର କ'ଣ ନା ଏଇ ଯେଉଁ ଫାଷ୍ଟ ଯେଉଁ ସ୍କଲାରସିପ୍ଟା, ସେ ଫେବୃଆରୀ ମାସ 20ରୁ 25 ତାରିଖ ମଧ୍ୟରେ ସବୁ ପିଲା ପାଇଯିବେ। ପିଲାମାନେ, ଏଇଟା ମଧ୍ୟ ଦ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏଇଟା ଡିକ୍ଲେୟାର କରାହେଇଛି କି ଫାଷ୍ଟ ଫେବୃଆରୀ ମାସ 20ରୁ 25 ତାରିଖ ଭିତରେ ସବୁ ପିଲା ଏ ସ୍କଲାରସିପ୍ଟି ପାଇଯିବେ। ଠିକ୍ ଅଛି। ତ ଏହା ଥିଲା ପିଲାମାନେ ସମ୍ପୂର୍ଣ୍ଣ ଭିଡ଼ିଓ। ଆଉ ଯାହା ବି କିଛି ପ୍ରୋସେସ୍ ରହିବ ଆଗକୁ, ସେମାନେ କିପରି ଭାବେ ଏ ସ୍କଲାରସିପ୍ଟି ପାଇବେ, ଆଉ କ'ଣ ସବୁ ଗାଇଡ଼ଲାଇନ୍ସ ରହିବ, ତ ସେସବୁ ଭିଡ଼ିଓ ଆଉ ଯଦି କିଛି ନ୍ୟୁଜ୍ ଆସିବ ତୁରନ୍ତ ତୁମମାନଙ୍କୁ ଜଣାଯିବ। ତ ଏତିକିରେ ଭିଡ଼ିଓଟି ଏଣ୍ଡ ହେଉଛି, ରହୁଛୁ, ଧନ୍ୟବାଦ।